ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 26 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆସନ୍ତା 27 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ତେବେ ଜାଣନ୍ତୁ କେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ପ୍ରଭାବରେ ଆଜି ଯାଏଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ରାତି 8:30ରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ପ୍ରବଳ ବର୍ଷା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଏନେଇ ସତର୍କ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଆଜି 26 ତାରିଖ 8:30ରୁ 27 ତାରିଖ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବୋଲଗଡ଼ରେ ବୁଥ୍ ଭିତରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗ, ଗିରଫ ଦାବିରେ ସିଇଓ ଅଧିକାରୀଙ୍କୁ ଭେଟିଲା ବିଜେଡି। ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେଡି। ତେବେ ବିଜେଡିର ଅଭିଯୋଗ ଅନୁସାରେ ବୋଲଗଡ଼ର ଏକ ବୁଥରେ ପଶି ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭଙ୍ଗାରୁଜା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମୀର ବଦଳାଇବେ ନିମାପଡ଼ାଙ୍କ। ଗତ ତିନିଥର ହେଲା ନିମାପଡ଼ା ବିଧାନସଭା ଜିତି ଆସୁଛନ୍ତି ସମୀର ଦାସ। ଏଥର ବିଜେଡି ତାଙ୍କ ଟିକଟ କାଟି ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ତେବେ ଟିକଟ କଟିବା ପରେ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର। ତଥାପି ଦଳ ତାଙ୍କ କଥା ନ ଶୁଣିବାରୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦିନେ ବିଜେଡ଼ିର ନିମାପଡ଼ା ଚେହେରା ରହିଥିବା ସମୀର ଦାସ ଏଥର ଦଳକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁଗଲ ପେ ଆଣିଲା ନୂଆ ଫିଚର। ଆକାଉଣ୍ଟରୁ ଟଙ୍କା ନ କଟି ପେମେଣ୍ଟ କରିପାରିବେ ୟୁଜର୍ସ, ଜାଣନ୍ତୁ କେମିତି। ଗୁଗଲ ପ୍ଲେ ବ୍ୟବହାର କରନ୍ତି କି? ଯଦି ଆପଣ ଗୁଗଲ ପ୍ଲେ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଆସିଅଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆପଣ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗଲ ପ୍ଲେ ପେମେଣ୍ଟ କରିପାରିବ। ୟୁଜର୍ସଙ୍କ ପାଇଁ ଏମିତି କିଛି ନୂଆ ଫିଚର ଆଣିଛି ଗୁଗଲ ପେ। ତେବେ ଏହି ଫିଚର ନାଁ ରଖାଯାଇଛି, ଯେଉଁଥିରେ ୟୁଜର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗଲ ପ୍ଲେରୁ ପେମେଣ୍ଟ କରିପାରିବେ। ତେବେ ଗୁଗଲ ପ୍ଲେ ତରଫରୁ ମିଳିଥିବା ସୂଚନା ମୁତାବକ, ୟୁଜର୍ସ ପ୍ରଥମେ ଗୁଗଲ ପେ ପେମେଣ୍ଟ କରିପାରିବେ, ଏହାପରେ ସେ ଟଙ୍କା ଦେଇପାରିବ, ଅର୍ଥାତ କ୍ରେଡିଟ୍ କାର୍ଡ଼ ଭଳି ଏହାର ବ୍ୟବହାର କରିପାରିବେ। ଏବେ ଏଥିପାଇଁ ଗ୍ରାହକଙ୍କୁ ତେବେ ଇନଷ୍ଟଲମେଣ୍ଟ ଅପସନକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣ ପେମେଣ୍ଟ କରୁଥିବା ଟଙ୍କାକୁ ତେବେ ଇନଷ୍ଟଲମେଣ୍ଟ ଆକାରରେ ଦେଇପାରିବେ, ଯାହାକି ଗ୍ରାହକଙ୍କ ପାଇଁ ଏକ ଭଲ ଅପସନ୍ ବୋଲି କୁହାଯାଉଅଛି। କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଅଧିକ ଟଙ୍କା ମିଳିପାରିବ ଏଠି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। କୌଣସି ସମସ୍ୟା ଥିଲେ କରିପାରିବେ ଯୋଗାଯୋଗ। ତେବେ ଆସନ୍ତା 26 ତାରିଖ ସକାଳ 10:30ଟାରେ ତେବେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ହାଇସ୍କୁଲ ସାର୍ଟିଫିକେଟ୍, ମାଧ୍ୟମ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାଙ୍କର ଫଳ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରିଛି ବୋର୍ଡ଼। ସକାଳ 9:30ରେ ବୋର୍ଡ଼ ରେଜଲ୍ଟ କମିଟି ବସିବା ପରେ ଫଳ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ ଦେଖିପାରିବେ। ତେବେ ସକାଳ 11:30 ପରଠାରୁ ରେଜଲ୍ଟ ଉପଲବ୍ଧ ହେବ ଏହି ୱେବସାଇଟ୍ରେ। ନିଜର ମୋବାଇଲ ନମ୍ବରରୁ ମେସେଜ ଦେଇ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ OR 10 space ନିଜର ରୋଲ୍ ନମ୍ବର ଟାଇପ୍ କରି ତେବେ ନମ୍ବରଟି ହେଉଛି 5676750କୁ ମେସେଜ କଲେ ଆପଣମାନେ ରେଜଲ୍ଟ ଜାଣିପାରିବେ। ସ୍କୁଲ ପ୍ରଧାନ ଶିକ୍ଷକମାନେ ଅପରାହ୍ନ 12:30ରୁ ସ୍କୁଲର ତେବେ ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ଟାବୁଲେସନ୍ ରେଜଲ୍ଟ ମଧ୍ୟ ଜାଣିପାରିବେ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ଦିନ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଏଥିପାଇଁ ଅନଲାଇନରେ ବୋର୍ଡ଼ ୱେବସାଇଟ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତେବେ ଅପରାହ୍ନ 4ଟା ପରଠାରୁ ଡିଜିଟାଲ ସାର୍ଟିଫିକେଟ୍ ମିଳିପାରିବ। ନିଜର ହ୍ୱାଟ୍ସଆପରେ ପ୍ରଥମେ 7710058192 ନମ୍ବରକୁ ସେଭ୍ କରନ୍ତୁ। ପରେ ଉକ୍ତ ନମ୍ବରରୁ ତେବେ BSI type କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆସୁଥିବା ବାର୍ତ୍ତାକୁ ଅନୁକରଣ କରି ତେବେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ଆପଣମାନେ ଏହି ନମ୍ବରରେ। ତେବେ ପ୍ରଥମେ ଜାଣି ରଖନ୍ତୁ, ସାର୍ଟିଫିକେଟ୍ ପାଇବା ପାଇଁ ଆଉ ଥରେ କହି ରଖୁଛି, 7710058192 ନମ୍ବରକୁ ପ୍ରଥମେ ସେଭ୍ କରିବେ। ତାପରେ ଆପଣମାନେ BSI type କରିବା ପାଇଁ ପଡ଼ିବ। ତାପରେ କିଛି ଅପସନ୍ ମଧ୍ୟ ଆସିବ ଓଡ଼ିଆରେ, ତାକୁ ଦେଖି ଆପଣମାନେ ଚଏସ୍ କଲା ପରେ ସାର୍ଟିଫିକେଟ୍ଟି ମିଳିବ। ଏହିପରି ଭାବେ ସେହିପରି ରିଚେକିଂ ପାଇଁ ବୋର୍ଡ଼ ବ୍ୟବସ୍ଥା ମଧ୍ୟ କରିଛି। ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ରିଚେକିଂ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏଥିପାଇଁ ଦୁଇଟି ନମ୍ବର ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଛି। ପ୍ରଥମ ନମ୍ବରଟି ହେଉଛି 8763446292 ଏବଂ ଅନ୍ୟ ନମ୍ବରଟି ହେଉଛି 9437228187କୁ କଲ୍ କରି ତଥ୍ୟ ପାଇପାରିବେ। ଏଥିପାଇଁ ବୋର୍ଡ଼ ପକ୍ଷରୁ ତେବେ କାଉନସିଲରଙ୍କୁ ନିଯୁକ୍ତି କରାଯାଇଛି। ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଉକ୍ତ ନମ୍ବର ସହିତ ଯୋଗାଯୋଗ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀଙ୍କର ଦରମାରେ ବମ୍ପର ବୃଦ୍ଧି, ମିଳିବ ଏତିକି ବୋନସ। କର୍ମଚାରୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ପାଖାପାଖି 2 ବର୍ଷ ପରେ ପୁଣି ଥରେ ସେମାନଙ୍କର ବେତନରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଏହା ସହିତ ପାଇଲଟମାନଙ୍କ ପାଇଁ ବାର୍ଷିକ ଟାର୍ଗେଟ ପ୍ରଦର୍ଶନ ବୋନସ ବ୍ୟବସ୍ଥା କରାଯାଇଛି। ଗୁରୁବାର ଏହି ସୂଚନା ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଦରମା ବୃଦ୍ଧି ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହେବ। 2023-24 ଆର୍ଥିକ ବର୍ଷରେ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଆଧାର କରି କର୍ମଚାରୀଙ୍କର ବୋନସ ସୁବିଧା ମଧ୍ୟ ଦିଆଯିବ। ତେବେ କର୍ମଚାରୀଙ୍କର ଦରମା 15,000 ପର୍ଯ୍ୟନ୍ତ ବୃଦ୍ଧି କରିବେ। କର୍ମଚାରୀଙ୍କର ଦରମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏହା ସହିତ କର୍ମଚାରୀମାନଙ୍କୁ କାର୍ଯ୍ୟଦକ୍ଷତା ଆଧାରରେ ବାର୍ଷିକ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋନସ ଦିଆଯିବ। ତେବେ ଏୟାର ଇଣ୍ଡିଆର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ରବୀନ୍ଦ୍ର କୁମାର ଜିପି କର୍ମଚାରୀଙ୍କର ଦରମା ବୃଦ୍ଧି ଏବଂ କାର୍ଯ୍ୟଦକ୍ଷତା ବୋନସ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଡ଼ି ଆସୁଛି ବାତ୍ୟା, ସତର୍କ ରହିବାକୁ ନିର୍ଦ୍ଦେଶ, ଚାରି ଜିଲ୍ଲାକୁ ଜାରି ହେଲା ଚେତାବନୀ। ତେବେ ଆଜି ଭାରତରେ ପାଦ ରଖିଥିବା ବାତ୍ୟା ରେମାଲ, ଏଥିପାଇଁ ପୂର୍ବରୁ ସଂକେତ ଦେଇସାରିଛି ପାଣିପାଗ ବିଭାଗ। ରାଜ୍ୟର ଚାରୋଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହି ଚାରି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ସାମିଲ ରହିଥିବା ବେଳେ ବାତ୍ୟା ପ୍ରଭାବରେ ଏଠାରେ ବର୍ଷା ହୋଇପାରେ। ବାତ୍ୟା ରେମାଲ ପ୍ରଭାବରେ ଏହି ଚାରି ଜିଲ୍ଲାରେ ପ୍ରାୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେବ ନେଇ ବର୍ଷା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ତେବେ ସେହିପରି ଆଜି 26 ତାରିଖ ପାଇଁ ଏହି ଦୁଇଟି ଜିଲ୍ଲା ବାଲେଶ୍ୱର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ଦିନ ଦୁଇ ଜିଲ୍ଲାରେ ପ୍ରାୟ 7ରୁ 20 ସେମି ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ ଏହିସବୁ ଜିନିଷ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳୁଛି ବଡ଼ ଉପହାର। ଯଦି ଆପଣମାନେ ରାସନ କାର୍ଡ଼ରେ ଏବେ ଆବେଦନ କରିଛନ୍ତି କିମ୍ବା ରାସନ କାର୍ଡ଼ ଅଛି, ସରକାରଙ୍କ ତରଫରୁ ଚାଉଳ, ଗହମ ବାଦେ, ତେଲ ବାଦେ ଏହିସବୁ ଜିନିଷ ମିଳିବ। ଏବେ ନିକଟରେ ମୋଦି ସରକାର ଏବେ 5 ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦେଇଥିବା ବେଳେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରି ମଧ୍ୟ ସହାୟତା ବାଣ୍ଟୁଛନ୍ତି। ଇତିମଧ୍ୟରେ ନବୀନ ସରକାର ରାସନ କାର୍ଡ଼ ପିଛା 1000 ଟଙ୍କା ଦେଇଥିବା ବେଳେ ଆଗକୁ ଏବେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ଘୋଷଣା କରିବେ ସୂଚନା ଆସୁଅଛି। ଏହା ବାଦ ଏବେ ୟୁପି ସରକାର ଏବେ ରାସନ କାର୍ଡ଼ରେ ଚାଉଳ, ଗହମ ବାଦ ଏବେ ସେହିପରି ଡାଲି, ତେଲ, ଲୁଣ, ଚିନି, ହଳଦୀ ମଧ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଆସୁଅଛି। ଏହାପରି ଦେଖି ଏବେ ବିଭିନ୍ନ ରାଜ୍ୟ ସରକାର ଏପରି ବ୍ୟବସ୍ଥା କରିପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା 17ତମ କିସ୍ତି। ତେବେ ଇତିମଧ୍ୟରେ କାଳିଆ ଏବଂ କିଷାନ ଯୋଜନାରେ ଏକ ବଡ଼ ଅପଡେଟ୍ ଆସୁଅଛି। ଇଲେକ୍ସନ ପାଇଁ ଏଥର ମେ ମାସରେ କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ଯାହା ଅକ୍ଷୟ ତୃତୀୟା ଦିନ ମିଳିଥାନ୍ତା। ତେବେ ସୂଚନା ରହୁଅଛି କି ଜୁନ୍ ମାସରୁ 15 ତାରିଖ ଭିତରେ କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା ମିଳିବ ସୂଚନା ଆସୁଅଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ମାଗଣାରେ IAS coaching, ସରକାରୀ ହାଇସ୍କୁଲ ଛାତ୍ରୀ ନିବାସରେ ଭିତ୍ତିଭୂମି ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ସହରରେ ଏଣିକି ମାଗଣାରେ ISS ଏବଂ OSS coaching ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ଏଥିଲାଗି ସ୍ୱତନ୍ତ୍ର କୋଚିଂ ସେଣ୍ଟର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସରେ ଖୋଲାଯିବ। ଏଥିଲାଗି ରୂପାନ୍ତରୀକରଣ କରାଯାଇଛି। ଜୟପୁର IITA ପକ୍ଷରୁ ଏହି କୋଚିଂ ସେଣ୍ଟର ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ଲାଗି କାମ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ବିଆଇରେ ଆକାଉଣ୍ଟ ଥିଲେ ସାବଧାନ, ଏହି ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଜାରି କଲା ବ୍ୟାଙ୍କ। ଆଜିକାଲି ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଠକେଇର ନୂଆ ନୂଆ ତରିକା ବାହାର କରି ଠକୁଛନ୍ତି ଠକ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ ଥିବାବେଳେ ଏହି ଠକେଇ ଅଧିକ ହେଉଛି। ନିକଟରେ SBI ନାଁରେ ଏକ ଫେକ୍ SMS social ମିଡ଼ିଆରେ ଘୁରି ବୁଲୁଥିଲା, ଯେଉଁଥିରେ SBI reward point ନାଁରେ ଠକେଇ କରୁଥିଲେ ସାଇବର ଠକ। ଏନେଇ ଗ୍ରାହକଙ୍କୁ ଚେତାଇ ଦେଇଛି SBI। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଏବଂ ମେସେଜ ପଠାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା ତେବେ ଠକ। SBI reward point ନାଁରେ ଲୋକଙ୍କୁ ନିଜ ଜାଲରେ ଫସାଉଥିଲା ଠକ। ତେବେ ଏଣ୍ଟରପ୍ରାଇଜେସ୍ ୱାର୍ଡ ତେବେ ଲୟାଲିଟି ପ୍ରୋଗ୍ରାମ ଭାବରେ SBI ଏହାର ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଂ ଚ୍ୟାନେଲଗୁଡ଼ିକରେ ରିୱାର୍ଡ଼ ପଏଣ୍ଟ ଦେଉଛି। ପ୍ରତ୍ୟେକ ପଏଣ୍ଟର ମୂଲ୍ୟ ହେଉଛି 25 ପଇସା। ଏପରି ଏକ ମେସେଜ ସୋସିଆଲ ମିଡ଼ିଆରେ ସେୟାର କରାଯାଇଛି। ଏଥିପ୍ରତି ସତର୍କ ରୁହନ୍ତୁ, କ୍ଲିକ୍ ନ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।